अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଇଏ କଣ ହଉଛି? ଇଏ ତ ମୋ ଆଡକୁ ଆସୁଛି। ଆସୁ, ଆସୁ, ଆରେ ମାର ତାକୁ। ବଞ୍ଚାଅ, ଆସୁ, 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 ବଞ୍ଚାଅ ମତେ। Help, please. ଆସୁ, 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 ପ୍ଲିଜ ମତେ ବଞ୍ଚାଅ ମତେ। ଆସୁ।
ଏଇ ଗୋଟେ ପେଚାଟା ଆମ ଘର ଭିତରକୁ କେମିତି ଆସିଲା?
ମା, ଇଏ କଣ ଏମିତି ସେମିତି ଚଢେଇ ନା କଣ? ଇଏ ପା ମା ମହାଲକ୍ଷ୍ମୀଙ୍କର ବାହନ ପେଚା। ଏଇଟା ବହୁତ ଭଲ ଆଉ ଶୁଭ ସଂକେତ। ମା ମହାଲକ୍ଷ୍ମୀଙ୍କ ବାହନ ଆପଣ ଘରକୁ ଆସିଛନ୍ତି। ମା ଲକ୍ଷ୍ମୀଙ୍କର ବାହନ ଆପଣଙ୍କ ଘରକୁ ଆସିବାର ମାନେ ସ୍ୱୟଂ ମା ମହାଲକ୍ଷ୍ମୀ ଆପଣଙ୍କ ଘର ଉପରେ କୃପା ଦୃଷ୍ଟି ରଖିଛନ୍ତି। ମା, ମୋ କଥା ଆପଣ ବିଶ୍ୱାସ କରନ୍ତୁ। ମା, ଆପଣଙ୍କ ବୋହୂ ବହୁତ ସୌଭାଗ୍ୟବତୀ ଆଉ ପୁଅ ମଧ୍ୟ ଭାଗ୍ୟବାନ। ସେଇଥିପାଇଁ ତାଙ୍କୁ ମାନିନୀ ମାଙ୍କ ଭଳି ପତ୍ନୀ ମିଳିଛନ୍ତି।
ଆସୁ, ଆସୁ, ବଞ୍ଚାଅ ମତେ। ଆସୁ, ଆସୁ, ମତେ ବଞ୍ଚାଅ।
ହସ୍ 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 ଚଲ ଚଲ ହସ୍ ହସ୍ ଚଲ ଚଲ ହସ୍ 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 ଚଲ ହସ୍ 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 ଚାଲ ଚଲ।
ହେ ଭଗବାନ, ଏସବୁ କଣ ହଉଛି? ସାରା ଏମିତି ଦୌଡୁଛନ୍ତି କଣ ପାଇଁ? ମାନିନୀ, ମାନିନୀ, ମତେ ବଞ୍ଚାଅ ପ୍ଲିଜ, ବଞ୍ଚାଅ ମତେ। ଅଣ୍ଟା ମରିଗଲି। ଅଣ୍ଟା ଲୋ, ମରିଗଲି। ମତେ ଲାଗୁଛି ମୁଁ ବୋଧେ ମରିଯିବି। ଆସୁ।
ସାରା, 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 ଉଠ ଉଠ ଉଠ, କିଛି ହବନି, କିଛି ହେଇନି, କିଛି ହେଇନି, କିଛି ହେଇନି। ଉଠ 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 ଉଠ, କିଛି ଆରାମସେ, ଆରାମସେ।
କଣ କରୁଛ ତମେ? ଅଣ୍ଟା।
ସରସ୍ୱତୀ, ଉଠ ଉଠ।
ଅପା, ମୋ ଅଣ୍ଟା ଭାଙ୍ଗିଗଲା।
ଧୀରେ ଧୀରେ ଭାଇ,
ମୋ ଅଣ୍ଟା ବୋଧେ ଭାଙ୍ଗିଗଲା।
ଏଠି ତ ତେଲ ପଡିଛି। ଏଠି ତେଲ କିଏ ପକେଇଲା?
କଲ୍ୟାଣମସ୍ତୁ। ଯଜମାନଙ୍କର ମଙ୍ଗଳ ହେଉ, ଘରେ ସୁଖ ଶାନ୍ତି ସମୃଦ୍ଧି ବୃଦ୍ଧି ହେଉ।
ଜ୍ଞାନ।
ଆଜ୍ଞା ମା ମ୍ୟାଡ଼ାମ।
ଯାଅ, ପଣ୍ଡିତଙ୍କୁ ଛାଡ଼ି ଦେଇକି ଆସ।
ଠିକ ଅଛି, ଆସନ୍ତୁ ପଣ୍ଡିତେ, ଆସନ୍ତୁ।
ହେଲା ହେଲା। ମାନିନୀ, ଆଜି ତୋ ଭଲ ପାଇବାର ଜୟ ହେଇଛି। ତୋ ଭଲ ପାଇବାରେ ଏତେ ଶକ୍ତି ଥିଲା ଯେ ଶେଷରେ ମୋ ଅଭିକୁ ବି ତୋ ପାଖରେ ନଇଁବାକୁ ପଡ଼ିଲା।
ମାନିନୀ ମା, ତମେ ଆଉ ଏ ଯେ ଲକ୍ଷ୍ମୀ ନାରାୟଣଙ୍କ ପାଖରେ ଲାଗିଥିବା ଭୋଗ ଆଗ ଖାଇବ, ଆଉ ତାପରେ ସମସ୍ତେ।
ଅମ୍ବିକା, ତୁ ଠିକ କହିଛୁ। ଲକ୍ଷ୍ମୀ, ତୁ ଏ ଦି ଜଣଙ୍କର ଭୋଗର ବ୍ୟବସ୍ଥା ଏଇଠି କରିଦେ।
ଆଜ୍ଞା ଜେଜେମା, ମୁଁ ଛଟାପଟ ସବୁ ବ୍ୟବସ୍ଥା କରିଦେଉଛି।
ରୁହ ଲକ୍ଷ୍ମୀ, ମୁଁ ଜାଣିଛି ପୂଜା ପାଇଁ ଏସବୁ ଭୋଗ ଆଉ ଏସବୁ ଆୟୋଜନ ମାନିନୀ ବହୁତ ପରିଶ୍ରମ ସହିତ କରିଛନ୍ତି, ଆଉ ସେଥିପାଇଁ ତାଙ୍କୁ ତାର କ୍ରେଡିଟ୍ ବି ମିଳିବା ଦରକାର। କିଛି ନୁହେଁ, ଏ ପ୍ରସାଦ ଖାଇବା ପୂର୍ବରୁ ମୁଁ କିଛି କହିବା ପାଇଁ ଚାହୁଁଛି। ସ୍ପେଶିଆଲି ମାନିନୀକୁ କିଛି ଦେବା ପାଇଁ ଚାହେଁ। କିଛି ଦିନ ହେଇଯିବ ମାନିନୀଙ୍କ ଆଉ ମୋ ଲାଇଫରେ ବହୁତ କିଛି ଘଟଣା ଘଟିଯାଇଛି, ଆଉ ସେସବୁ ବିଷୟରେ ସମସ୍ତେ ବି ଜାଣିଛନ୍ତି। ମାନିନୀ ନିଜକୁ ନିର୍ଦ୍ଦୋଷ ପ୍ରମାଣ କରିବା ପାଇଁ ସବୁ ପ୍ରକାର ଚେଷ୍ଟା କରିଛନ୍ତି, ଆଉ ଯେମିତି ମା କହିଲେ, ଫାଇନାଲି ସେ ଚେଷ୍ଟାରେ ମାନିନୀ ସକ୍ସେସଫୁଲ୍ ବି ହେଇଛନ୍ତି। ଆଣ୍ଡ ଏଇଟା ଗୋଟେ ଛୋଟ କଥା ନୁହେଁ, ଇଏ ତ ଗୋଟେ ବହୁତ ବଡ଼ ଆଚିଭମେଣ୍ଟ। ଆଉ ଏ ଘରେ ସମସ୍ତେ ସ୍ୱୀକାର ବି କରୁଛନ୍ତି ଯେ ମାନିନୀ କିଛି ବି ଭୁଲ କରୁନାହାନ୍ତି, ସେ ଏକଦମ ଠିକ୍, ରାଇଟ୍? ରିଏଲି ତମେ ଏ ଲଢ଼େଇ ଜିତି ଯାଇଛ। ସୋ କଂଗ୍ରାଚୁଲେସନ୍ସ ମାନିନୀ, କଂଗ୍ରାଚୁଲେସନ୍ସ। ଆଣ୍ଡ ମୁଁ ବି ଆଜି ଗୋଟେ ଡିସିସନ୍ ନେଇଛି। ଏତେ ଦିନ ଧରି ତମ ଆଉ ମୋ ଭିତରେ ଯେଉଁ ଲଢ଼େଇ ଚାଲିଥିଲା ତାକୁ ମୁଁ ସବୁଦିନ ପାଇଁ ଶେଷ କରିଦେବା ପାଇଁ ଚାହୁଁଛି। ମୁଁ ତମ ସକ୍ସେସ୍ ପାଇଁ ତମକୁ ଗୋଟେ ସ୍ପେଶାଲ ଗିଫ୍ଟ ଦେବା ପାଇଁ ଚାହେଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।